Hello students, welcome to my Sai Education YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ପାଠର ତ୍ରିକୋଣମେଟ୍ରି ସବଜେକ୍ଟିଭ ପ୍ରଶ୍ନପତ୍ର ଉପରେ ଆଲୋଚନା କରିବା, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ କି 2015 ମସିହାରୁ 2020 ମସିହା ମଧ୍ୟରେ ଆସିଥିଲା। ଏହି ପ୍ରଶ୍ନ ଗୁଡ଼ିକ ପିଲେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହି ପ୍ରଶ୍ନ ନିଶ୍ଚିତ ଭାବରେ ତୁମର SA2 ପରୀକ୍ଷାରେ ଆସିବ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରମାଣ କର ଯେ tan 7A into tan 4A into tan 3A is equal to tan 7A minus tan 4A minus tan 3A। ପିଲେ, ଉତ୍ତର ଆମେ କରିବା 7A is equal to 4A plus 3A। ଉଭୟ ପାର୍ଶ୍ୱରେ ଆମେ ଟ୍ୟାନ୍କୁ ଗୁଣିଲେ tan 7A is equal to tan 4A plus 3A। ପିଲେ, tan 4A plus 3A ମାନେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ପ୍ରୟୋଗ କରାଯିବ। Tan 7A is equal to tan A plus tan B, ଅର୍ଥାৎ tan 4A plus tan 3A ବିଭକ୍ତ 1 minus tan 4A into tan 3A। ତ ଟ୍ୟାନ୍ 7Aକୁ ଆମେ ଲବ ହର ସହିତ ଆମେ ଗୁଣିଲେ ଟ୍ୟାନ୍ 7A ସହିତ 1 minus tan 4A into tan 3A is equal to tan 4A plus tan 3A ରହିଲା। ତେବେ ଟ୍ୟାନ୍ 7A ଗୁଣିଦେଲେ କେତେ ହେଉଛି? ଟ୍ୟାନ୍ 7A into ୱାନ୍କୁ ଟ୍ୟାନ୍ 7 ଗୁଣିଲେ tan 7A minus tan 7A into tan 4A into tan 3A is equal to tan 4A plus tan 3A। ତେବେ ଏପଟେ ଯେଉଁ ଟ୍ୟାନ୍ 7A ଅଛି, ସେପଟକୁ ପଳେଇଯିବ କ'ଣ? ତେବେ କ'ଣ ହେଲା? Tan 7A minus tan 4A minus tan 3A is equal to ଏ ଯେଉଁ minus tan 7A 3 4A 3 ଅଛି, ସେଟା ସମାନ ସେପଟୁ ଡାହାଣ ପାଶକୁ ପଳେଇଯିବ। ତେବେ କ'ଣ ହେଲା? ଏପଟେ ମାଇନସ୍ ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍ ହେବ। Tan 7A into tan 4A into tan 3A। ତେବେ ପିଲେ, ଆମେ ଉତ୍ତର ପାଇଗଲେ tan 7A into tan 4A into tan 3A is equal to tan 7A minus tan 4A minus tan 3A। ପ୍ରଶ୍ନ ନମ୍ବର 2, ସମତଳ ଭୂପୃଷ୍ଠ ସହ ଲମ୍ବ ଭାବରେ ଦଣ୍ଡାୟମାନ 30 ମିଟର ଉଚ୍ଚ ଏକ ସ୍ତମ୍ଭର ପାଦଦେଶ ସହ ଏକ ସରଳରେଖା ଏବଂ ଏକ ପାର୍ଶ୍ୱରେ ଥିବା ଦୁଇଟି ବିନ୍ଦୁରେ ସ୍ତମ୍ଭର ଶୀର୍ଷ ଭାଗର କୌଣିକ ଉନ୍ନତି ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ପିଲାମାନେ, ପ୍ରଶ୍ନଟି 2020 ମସିହା ଆନ୍ନୁଆଲରେ ଆସିଥିଲା। ଆମେ ଉତ୍ତର କରିବା। ଦେଖ ପିଲେ, ପାର୍ଶ୍ୱ ଚିତ୍ରରୁ ଆମେ ଦେଖିବା। ତେବେ ପାର୍ଶ୍ୱ ଚିତ୍ରରେ ABD ଏକ ସମକୋଣୀ ତ୍ରିଭୁଜ ହେଇଛି। AB ହେଲା ସ୍ତମ୍ଭ। ତେବେ ସି ଠାରେ 45 ଡିଗ୍ରୀ କୌଣିକ ଉନ୍ନତି ହେଇଛି ଏବଂ ଡି ବିନ୍ଦୁରେ 30 ଡିଗ୍ରୀ କୌଣିକ ଉନ୍ନତି ହେଇଛି। ତେବେ CD ଏଇ ଦୂରତା ଆମେ ନିର୍ଣ୍ଣୟ କରିବା, ତା ହେଲା ଏକ୍ସ ମିଟର। ତେବେ ପାର୍ଶ୍ୱ ଚିତ୍ରରେ AB ସ୍ତମ୍ଭର ଉଚ୍ଚତା ହେଲା 30 ମିଟର। ସ୍ତମ୍ଭଠାରୁ ଏକ ସମତଳରେ ଦୁଇଟି ବିନ୍ଦୁ ହେଲେ କିଏ? ସି ଓ ଡି। ଏଇ ଦୁଇ ବିନ୍ଦୁରେ କୋଣ ଉନ୍ନତିର ପରିମାଣ କେତେ ହେଉଛି? ACB ହେଉଛି 45 ଡିଗ୍ରୀ, ADB ହେଲା 30 ଡିଗ୍ରୀ। ମନେକର CD ହେଲା ଏକ୍ସ ମିଟର। ତେବେ ପିଲେ, ABC ସମକୋଣୀ ତ୍ରିଭୁଜରେ ଟ୍ୟାନ୍ 45 ଆମେ ନେବା। ଟ୍ୟାନ୍ 45 ହେଉଛି ପି ବାଇ ବି। ତେବେ AB by BC। ତେବେ ଟ୍ୟାନ୍ 45 ମୂଲ୍ୟ ହେଲା 1, AB by BC। ତେବେ BC 1 ସହିତ ଗୁଣ ହେଲା, AB is equal to BC is equal to 30 metre। ତେବେ ଯେହେତୁ AB ହେଉଛି 30 ମିଟର, ଏ ବିଟା BC ସଙ୍ଗେ ସମାନ, ତେବେ BC ମଧ୍ୟ ହେଲା ବେଲେ 30 ମିଟର। ସେହିପରି ABD ତ୍ରିଭୁଜରେ ତାହା ଏକ ସମକୋଣୀ ତ୍ରିଭୁଜ, tan 30 is equal to AB by BD। ତେବେ ଟ୍ୟାନ୍ 30ର ମୂଲ୍ୟ ହେଲା 1 ବାଇ ରୁଟ୍ 3, ଏ ବିର ମୂଲ୍ୟ ହେଲା 30, 30 ବାଇ BD। ତେବେ BD is equal କେତେ ହେଲା ପିଲେ? 30 ରୁଟ୍ 3 ମିଟର। ତେବେ ବିଡିର ମୂଲ୍ୟ ଆମେ କେତେ ପାଇଲେ? 30 ରୁଟ୍ 3 ମିଟର। ତେବେ ବର୍ତ୍ତମାନ ଆମେ ସିଡିର ଦୂରତା ଆମେ ପାଇପାରିବା। CD କେତେ ହେବ? BD minus BC। ତେବେ BD ହେଲା କେତେ? 30 ରୁଟ୍ 3। ଆଉ BC କେତେ ହେଲା? 30। 30 ରୁଟ୍ 3 ମାଇନସ୍ 30, 30ଟା କମନ୍ ଗଲେ ହେଲା 30 whole into root 3 minus 1 metre। ତେବେ ପିଲେ, ଆମେ ସିଡିର ମୂଲ୍ୟ ପାଇଗଲେ। ତେବେ ପ୍ରଶ୍ନ ନମ୍ବର ଆମେ 3କୁ ଯିବା। ପ୍ରଶ୍ନ ନମ୍ବର 3 ହେଉଛି, ଗୋଟିଏ ତ୍ରିଭୁଜର କୋଣତ୍ରୟ ABOC ହେଲେ ପ୍ରମାଣ କର ଯେ tan A plus tan B plus tan C Is equal to tan A into tan B into tan C. ପିଲେ, ଏ ପ୍ରଶ୍ନଟି 2019 ମସିହାରେ ଆନୁଆଲ ପରୀକ୍ଷାରେ ଆସିଥିଲା। ଏହାର ଉତ୍ତର ଆମେ କରିବା। ଏ ବି ସି ତ୍ରିଭୁଜରେ ତିନି କୋଣର ସମଷ୍ଟି ପିଲେ କେତେ? A plus B plus C is equal to 180 degree. A plus B ବାମ ପାର୍ଶ୍ୱରେ ରହିଲା, ଡାହାଣ ପାର୍ଶ୍ୱକୁ ସି ପଡ଼ିଲା, 180 ମାଇନସ୍ ସି ହେଲା। ତେବେ ଉଭୟ ପାର୍ଶ୍ୱରେ ଆମେ ଟ୍ୟାନ୍କୁ ଗୁଣିବା। Tan A plus B is equal to tan 180 minus C. Tan A plus ବିର ସୂତ୍ର ପ୍ରୟୋଗ କରିବା। Tan A plus tan B ବିଭକ୍ତ 1 minus tan A into tan B is equal to tan 180 minus ଥିଟାର ମୂଲ୍ୟ ହେଲା କେତେ ପିଲେ? Minus tan C. ତେବେ ପିଲେ, ଟ୍ୟାନ୍ ଏ ଟ୍ୟାନ୍ ବି ରହିଲା। ତେବେ 1 minus tan A into tan B tan C ସହିତ ଗୁଣ ହେଲା। ତେବେ ୱାନ୍କୁ ମାଇନସ୍ ଟ୍ୟାନ୍ ସିରେ ଗୁଣ ହେଲା ମାଇନସ୍ ଟ୍ୟାନ୍ ସି, ଆଉ minus into minus plus tan A into tan B into tan C ହେଲା। ତେବେ ପିଲେ, ଏ ମାଇନସ୍ ଟ୍ୟାନ୍ ସିଟା ବାମ ପଟକୁ ଆସିଲା, ସମାନର ବାମ ପଟକୁ। ତେବେ କେତେ ହେଲା? Tan A plus tan B plus tan C is equal to tan A into tan B into tan C ପ୍ରମାଣିତ। ତେବେ ପିଲେ, ଆମେ ପ୍ରୁଫ୍ କଲେ। ପ୍ରଶ୍ନ ନମ୍ବର ଆମେ 4କୁ ଯିବା। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ 30 ଡିଗ୍ରୀକୁ ହ୍ରାସ ପାଇବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା କେତେ? ପିଲେ, ଏଇ ପ୍ରଶ୍ନଟି ମଧ୍ୟ 2019 ମସିହାରେ ଆସିଥିଲା। ଦେଖ, ପାର୍ଶ୍ୱ ଚିତ୍ରରେ ଏ ବି ସି, ଏ ବି ଡି ଗୋଟିଏ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଚିତ୍ର ହେଇଛି। ତେବେ ସି ବିନ୍ଦୁରେ କୌଣିକ ଉନ୍ନତି ହେଲା 60 ଡିଗ୍ରୀ, ଡି ବିନ୍ଦୁରେ କୌଣିକ ଉନ୍ନତି ହେଉଛି 30 ଡିଗ୍ରୀ। ତେବେ ଏଇ ସି ଓ ଡି ମଧ୍ୟରେ ଦୂରତା ଦେଇଛି କେତେ ପିଲେ? 24 ମିଟର ବୃଦ୍ଧି ପାଇଲା। ତେବେ ଆମେ କାହାର ମୂଲ୍ୟ ପାଇବା? ଏ ବି ସ୍ତମ୍ଭର ଉଚ୍ଚତା କେତେ ଆମେ ପାଇବା। ମନେକର ଏ ବି ସ୍ତମ୍ଭ, ଏ ବି ହେଉଛି ଏକ ସ୍ତମ୍ଭ। ତେବେ ଏ ସି ବି ହେଲା 60 ଡିଗ୍ରୀ, ଏ ଡି ବି ହେଲା 30 ଡିଗ୍ରୀ, ସି ଡି ହେଉଛି 24 ମିଟର। ତେବେ ପିଲେ, ସି ଏ ବି, ସି ଏ ବି ଆର ପରିମାଣ କେତେ ହେବ ପିଲେ? 60 ମାଇନସ୍ 30 is equal to 30 degree. ତେବେ ଏ ସି ଡି ତ୍ରିଭୁଜରେ CAD is equal CDA, CAD is equal to CDA. ତେବେ ପିଲେ, କେତେ ହେଲା? CD is equal to AC, CD is equal to AC. ତେବେ ସିଡିର ମୂଲ୍ୟ କେତେ ହେଲା ପିଲେ? 24। ଯେହେତୁ ସି ଡି 24, ଏ ସି କେତେ ହେଲା? 24। ତେବେ ଏ ବି ସି ତ୍ରିଭୁଜରେ sine 60 is equal root 3 by 2। ତେବେ sine C is equal to AB by AC. ତେବେ ସାଇନ୍ 60ର ମୂଲ୍ୟ ହେଲା କେତେ? Root 3 by 2 is equal to AB by ଏସିର ମୂଲ୍ୟ ହେଲା 24। ତେବେ ଏ ବି ଆମେ କେତେ ପାଇଲେ? 24 root 3 by 2 is equal to 12 root 3 meter. ତେବେ ଏ ବି ସ୍ତମ୍ଭର ଉଚ୍ଚତା ପିଲେ କେତେ ହେଲା? 12 ରୁଟ୍ 3 ମିଟର। ପ୍ରଶ୍ନ number 5, A plus B plus C is equal to 90 degree ହେଲେ ପ୍ରମାଣ କର ଯେ tan A into tan B plus tan B into tan C plus tan C into tan A is equal to 1. ପିଲାମାନେ, ଏହି ପ୍ରଶ୍ନ 2019 ମସିହା ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ଆମେ ଏହାର ଉତ୍ତର କରିବା। ଦେଖ, A plus B plus C is equal to 9 degree. ତେବେ ଏ ପ୍ଲସ୍ ବି ବାମ ପାର୍ଶ୍ୱରେ ରହିଲା, ଡାହାଣ ପାର୍ଶ୍ୱକୁ ସି ପଡ଼ିଲା। ତେବେ 90 ମାଇନସ୍ ସି ହେଲା। ଉଭୟ ପାର୍ଶ୍ୱରେ ଆମେ ଟ୍ୟାନ୍କୁ ଆମେ ଗୁଣିଲେ tan A plus B is equal to tan 90 minus C. ତେବେ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ପ୍ରୟୋଗ ହେଲା, tan A plus tan B ବିଭକ୍ତ 1 minus tan A plus into tan B is equal to tan 90 minus theta is equal to cot C. ତେବେ tan A plus tan B, 1 minus tan A into tan B is equal to 1 by tan C. Cot C ହେଲା 1 by 1 tan C. ତେବେ tan ସିଟା ଗୁଣା ହେଇଯିବ tan A plus tan B ସହିତ। ତେବେ tan ସିଟା ଗୁଣିଲେ କେତେ ହେଲା? Tan A into tan C plus tan B into tan C. ତେବେ 1 minus tan A into tan B 1 ସହିତ ଗୁଣ ହେଲା। ତେବେ କେତେ ହେଲା? 1 minus tan A into tan B. ତେବେ ଏଇ tan A into tan B ସମାନର ବାମ ପାର୍ଶ୍ୱକୁ ଆସିଲା ହାରି, କେତେ ହେଲା? ପ୍ଲସ୍ ହେଇଯିବ। Tan A into tan B plus tan B into tan C plus tan C into tan A is equal to 1 ପ୍ରମାଣିତ। ତେବେ 5 ନମ୍ବର ପ୍ରଶ୍ନ ଆମେ ପ୍ରମାଣିତ କଲେ। 6 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ରେଖାରେ ଏବଂ ଆନୁଭୂମିକ ସମତଳେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ପିଲାମାନେ, ଏ ପାର୍ଶ୍ୱ ଚିତ୍ରକୁ ଦେଖ। ଏ ବି ହେଲା ସ୍ତମ୍ଭ। ତେବେ ଏଇ ଏ ବି ସ୍ତମ୍ଭର ଦୈର୍ଘ୍ୟ ହେଉଛି କେତେ? 30 ମିଟର। ତେବେ କୌଣିକ ଉନ୍ନତିର ପରିମାଣ କେତେ ହେଲା? ଏ ସି ବି ହେଲା 45 ଡିଗ୍ରୀ, ଏ ଡି ବି ହେଲା 30 ଡିଗ୍ରୀ। ତେବେ ଏ ବି ଦୁର୍ଗ ପାଦଦେଶ ହେଲା ଏ, ଶୀର୍ଷ ବିନ୍ଦୁ ହେଲା ବି। ଏ ଡି ଏକ ଆନୁଭୂମିକ ରେଖାରେ ସି ଏ ଡି ଦୁଇଟି ବିନ୍ଦୁ। ତେବେ ଏ ସି ବି ହେଲା 45 ଡିଗ୍ରୀ, ଏ ଡି ବି ହେଲା 30 ଡିଗ୍ରୀ। ଏ ବି ଦୁର୍ଗର ଦୈର୍ଘ୍ୟ ହେଉଛି 30 ମିଟର। ତେବେ ଏ ସି ବି ତ୍ରିଭୁଜରେ tan C is equal to AB by AC। Tan ସିର ମୂଲ୍ୟ କେତେ? Tan 45। Tan 45 equal AB by AC। ତେବେ ଟ୍ୟାନ୍ 45 ମୂଲ୍ୟ ହେଲା 1, ଏ ବିର ମୂଲ୍ୟ ହେଲା 30। ତେବେ 1 is equal 30 by AC। ତେବେ ଏସିଟା 1 ସହିତ ଗୁଣି ହେଲା, AC is equal to 30 meter। ତେବେ ପିଲେ, ଏସିର ଦୈର୍ଘ୍ୟ ଆମେ ପାଇଲେ 30 ମିଟର। ଏ ଡି ବି ତ୍ରିଭୁଜରେ ଟ୍ୟାନ୍ ଡି ନେବା। Tan D is equal AB by AD। ତେବେ ଟ୍ୟାନ୍ ଡିର ମୂଲ୍ୟ କେତେ? Tan 30। Tan 30 is equal to 30 by AD। ଏ ବିର ମୂଲ୍ୟ ହେଲା 30। ତେବେ ଟ୍ୟାନ୍ 30ର ମୂଲ୍ୟ 1 by root 3 is equal to 30 by AD। ତେବେ ଏ ଡି 1 ସହିତ ଗୁଣ ହେଲା, ଏ ଡି is equal to 30 ସହିତ ରୁଟ୍ 3 ଗୁଣ ହେଲା, 30 ରୁଟ୍ 3 ମିଟର। ତେବେ ପିଲେ, ଏ ଡି ପାଇଲେ 30 ରୁଟ୍ 3 ମିଟର, ଏ ସି ପାଇଲେ 30 ମିଟର। ତେବେ ଏ ଡି ମାଇନସ୍ ଏ ସି ଫେଡ଼ିଦେଲେ ଆମେ ସି ଡିର ଦୈର୍ଘ୍ୟ ପାଇବା। ତେବେ ସି ଡି ହେଲା 30 root 3 minus 30 meter is equal, 30ଟା common ଗଲେ 30 whole into root 3 minus 1 meter। ତେବେ ପିଲେ, 6 ନମ୍ବର ପ୍ରଶ୍ନର ଆମେ ଉତ୍ତର ପାଇଗଲେ।